କେନ୍ଦୁଝର ବଡ଼ବିଲରୁ ଝାରସୁଗୁଡ଼ାକୁ ଚାଲୁଥିବା ଅନିମା ବସ୍ ନାମରେ ଆସିଛି ସାଂଘାତିକ ସଙ୍ଗୀନ ଅଭିଯୋଗ। ମନୋଜ କୁମାର ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ ବସ୍ ମାଲିକ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ବଡ଼ବିଲରୁ ପାଲଲହଡ଼ା ଅଭିମୁଖେ ଯିବା ପାଇଁ ଅନିମା ବସ୍ରେ 200 ଟଙ୍କା ଦେଇ ଟିକେଟ୍ କରିଥିଲେ ମନୋଜ। କିନ୍ତୁ ବଡ଼ବିଲରୁ ବସ୍ ବାହାରିବା ପରେ ରାସ୍ତାରେ କଣ୍ଡକ୍ଟର ତାଙ୍କୁ ଆଉ 200 ଟଙ୍କା ଦାବି କରିଥିଲେ। କୋଭିଡ ବାବଦକୁ ଅଧିକ 200 ଟଙ୍କା ନେବାକୁ ମାଲିକ ତାଙ୍କୁ କହିଥିବା କଥା ସେ କହିଥିଲେ। ଆଉ ଉକ୍ତ ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହେବାରୁ ମନୋଜ ମହାନ୍ତ ମାଲିକଙ୍କୁ ପଚାରି ସାରିବା ପରେ ଟଙ୍କା ଦେବେ ବୋଲି କହି ମାଲିକଙ୍କୁ ଫୋନ୍ କରିବାକୁ ଉଦ୍ୟମ କରୁଥିବା ସମୟରେ ଡ୍ରାଇଭର ଏବଂ କଣ୍ଡକ୍ଟର ମିଶି ମନୋଜକୁ ପ୍ରବଳ ମାଡ଼ ମାରିଥିଲେ।
ତାପରେ ସେ ମୁଁ କଲ୍ ଲଗେଇଲି। ମୁଁ କହିଲି, ସାର୍, ଆପଣ ଅନିମା ବସ୍ର ମାଲିକ କହୁଛନ୍ତି କି? ଏତିକି ମୁଁ କହିଛି। ସେ କହିଲେ, ହଁ ସାର୍, ମୁଁ କହୁଛି କହିଲେ। ମୁଁ ସେ ବାଗୁଲି ବସ୍ରେ ଆଜ୍ଞା ସେ ତାଙ୍କ ନମ୍ବର ଲେଖା ହେଇଥିଲା, ଓନର୍ ନେମ୍, ସେଇଠି ମୁଁ ନେଇଥିଲି ନମ୍ବରଟା। ସାର୍, ବଡ଼ବିଲରୁ ସାର୍ ପାଲଲହଡ଼ାକୁ ଆଜ୍ଞା 400 ଟଙ୍କା ଟିକେଟ୍ କି? ଖାଲି ଏତିକି ମୁଁ କହିଛି, ଆଉ କିଛି କହିନି। ସେପଟୁ ବି ସେ ମାଲିକ କିଛି ରିପ୍ଲାଏ ଦେଇନାହାନ୍ତି ମୋତେ। ସେତିକିରେ ହିଁ ସେ କଣ୍ଡକ୍ଟର ମୋତେ ପୁରା ଆକ୍ରମଣ କଲା। କହିଲା, ମାଲିକକୁ କହିବୁ, ଫୋନ୍ କରିବୁ, ଇଏ କରିବୁ, ସିଏ କରିବୁ। ଡାଇରେକ୍ଟ ମୋତେ ଆଜ୍ଞା ବାଡ଼େଇଲା, ଚାରି ପାଞ୍ଚ ଥର ବାଡ଼େଇଲା। ଯେମିତି ବାଡ଼େଇଲା, ମୁଁ ଟିକେ ବିରୋଧ କଲି ଆଜ୍ଞା, ଟିକେ ମୁଁ ଇଏ କଲି, ଟିକେ ମୋର ହାତ ଉଠିଲା ଯେମିତି, ସେ ସାଙ୍ଗେ ସାଙ୍ଗେ ତିନି ଚାରି ଜଣ ତାଙ୍କର ସବୁ ଆସିଗଲେ ଆଜ୍ଞା, ଷ୍ଟାଫ୍, ତାଙ୍କ ଲୋକ ସବୁ ଆସିଗଲେ। କହିଲେ, ତୁ ହାତ ଉଠେଇବୁ? ତୋ ଘର କେଉଁଠି? ତୁ କେଉଁଠୁ ଆସିଥିଲୁ? କେଉଁଠୁ ଯାଉଛୁ? ଇଆଡ଼େ କ'ଣ ପାଇଁ ଆସିଥିଲୁ? ଏମିତି ସବୁ କରି ଚାରି ପାଞ୍ଚ ଜଣ ଆସି, ତିନି ଜଣ ଖଣ୍ଡେ ଆସି, ଚାରି ଜଣ ଖଣ୍ଡେ ଆସିକି ମୋତେ ପୁରା ଆଜ୍ଞା ଚାରି ଜଣ ମିଶିକି ବାଡ଼େଇଲେ ଆଜ୍ଞା।
ବସ୍ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଅଶ୍ୱିନୀ ମହାନ୍ତି ନାମକ ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ହଠାତ୍ ମନୋଜଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ମନୋଜ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇଯିବା ପରେ କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ରବିବାର ସକାଳୁ ତାଙ୍କ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କ ପତ୍ନୀଙ୍କୁ କିଛି ଯୁବକ ଧମକ ଚମକ ଦେଇଥିବା ମନୋଜଙ୍କ ପତ୍ନୀ ଚନ୍ଦ୍ରିକା ମହାନ୍ତ ପ୍ରକାଶ କରିଛନ୍ତି।
ସେ ତାଙ୍କୁ ଆଣିକି କଲେକ୍ଟର ଅଫିସ ସାମ୍ନାରେ ଓହ୍ଲାଇ ଦେଇଥିଲେ। ସେଠାରେ ସେଠି ଅଶ୍ୱିନୀ ମହାନ୍ତି ନାଁରେ କେହି ଜଣେ ଆସିକି ତାଙ୍କୁ ମାଡ଼ ମାରିଛନ୍ତି ଏବଂ ସେ ପୁରା ସିରିୟସ୍ ଇଞ୍ଜୁରି ହେଇଛନ୍ତି। ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କେଉଁଝର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ତାପରେ ଆଜି ସକାଳେ କିଛି ପିଲା ଆସିକି ମୋତେ ଧମକ ଦେଇଛନ୍ତି ଯେ ଯଦି ତମେ କେସ୍ କର, ତାହେଲେ ଆମେ ତୁମ ସ୍ୱାମୀଙ୍କୁ ଜୀବନରେ ମାରିଦେବୁ ବୋଲି।
ତେବେ ଏହି ବସ୍ଟିର ନମ୍ବରରୁ ଏହା ଶ୍ରୀଲତା କରଙ୍କ ନାମରେ ଥିବା ସ୍ପଷ୍ଟ ହେଉଥିବା ବେଳେ ଏହି ବସ୍ଟିକୁ ସେ 4 ମାସ ତଳେ ଅଶ୍ୱିନୀ ମହାନ୍ତିଙ୍କୁ ବିକ୍ରି କରିଦେଇଥିବା ପ୍ରକାଶ କରିଛନ୍ତି। ତେବେ ଶ୍ରୀଲତା କରଙ୍କ ସ୍ୱାମୀ ଉତ୍ତମ କର ଏହି ଘଟଣା ସମ୍ପର୍କରେ ଅବଗତ ଥିବା ପ୍ରକାଶ କରିଥିବା ବେଳେ ଅଶ୍ୱିନୀ ମହାନ୍ତି ଘଟଣା ଦିନ କେନ୍ଦୁଝରରେ ନଥିଲେ ଏବଂ ମନୋଜ ମହାନ୍ତ ମଦ୍ୟପାନ କରିଥିବାରୁ ଯାତ୍ରୀମାନେ ତାଙ୍କୁ ମାଡ଼ ମାରିଥିବା ଅଶ୍ୱିନୀ ମହାନ୍ତି କହିଛନ୍ତି। ଅପରପକ୍ଷେ ମନୋଜ ମହାନ୍ତଙ୍କ ଆଲକୋହଲ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ଅଶ୍ୱିନୀ ମହାନ୍ତିଙ୍କ କଥାରେ ସତ୍ୟତା ନଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏନେଇ ମନୋଜ ମହାନ୍ତଙ୍କ ପତ୍ନୀ ଟାଉନ ଥାନାରେ ଏକ ଲିଖିତ ଏତଲା ଦାୟର କରିଛନ୍ତି।
ସକାଳୁ ସକାଳୁ ମୁଁ ଖବର ପାଇଲି ଯେ ବଡ଼ବିଲ ଅଞ୍ଚଳର ମନୋଜ କୁମାର ମହାନ୍ତ, ଆମ କୁଡ଼ମୀ ସମ୍ପ୍ରଦାୟର, ତାଙ୍କୁ ଅନ୍ୟାୟ ଭାବରେ ଆକ୍ରମଣ କରାହେଇଛି ଆଉ ମିଛ ମଦ ପିଇଛି ବୋଲି ମିଛ ଅଭିଯୋଗ କରି ତାଙ୍କୁ ପିଟିଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ ଜାଣିଲି। ଆଉ ବସ୍ ଯେଉଁ ଅନିମା ବସ୍ ଇନକ୍ୱାରି କରାଗଲା, ଶ୍ରୀଲତାଙ୍କର ନାଁରେ ସେ ଡକୁମେଣ୍ଟ ଦେଖାଉଛି, କିନ୍ତୁ ତାଙ୍କୁ ପଚାରିବାରୁ ସେ କହୁଛନ୍ତି ସେ ବସ୍ ଅଶ୍ୱିନୀ ମହାନ୍ତି କିଣିଛନ୍ତି ଦୀର୍ଘ 4 ମାସ ହେବ। ତ ପ୍ରଶାସନ ପାଖରେ ଅନୁରୋଧ ରହିବ ଓଡ଼ିଶା କୁଡ଼ମୀ ସେନା ତରଫରୁ ଯେ ଏହାକୁ ସଠିକ୍ ରୂପେ ତଦନ୍ତ କରିକି ଆମର ଯେଉଁ ଅଭିଯୁକ୍ତ ଅଶ୍ୱିନୀ ମହାନ୍ତିକୁ ତୁରନ୍ତ ଦଣ୍ଡବିଧାନ କରାଯାଉ, ନହେଲେ ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟରେ ୟା ବିରୋଧରେ ଆମେ ସ୍ୱର ଉଠାଇବୁ।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।